ଛତୁ ମଞ୍ଜି ବିକ୍ରି କରି ଆତ୍ମନିର୍ଭର ମହିଳା ବର୍ଷକୁ କମାଉଛନ୍ତି ଲକ୍ଷାଧିକ ଟଙ୍କା। ନିଜର ଦୃଢ଼ ଇଚ୍ଛାଶକ୍ତି ଓ ଉଦ୍ୟମ ପାଇଁ ସେ ଆଜି ହୋଇଛନ୍ତି ସଫଳ ଛତୁ ଚାଷୀ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ସାନହିନ୍ଦୋଳ ଗାଁର ମମତା ପ୍ରଧାନଙ୍କ କଥା। ନିଜ ଘରେ ପ୍ରଥମେ ଛତୁ ଚାଷ ଆରମ୍ଭ କରିଥିଲେ ମମତା। ପ୍ରାଥମିକ ପର୍ଯ୍ୟାୟରେ ସଫଳତା ପାଇବା ପରେ ନିଜ ସ୍ୱାମୀଙ୍କ ସହଯୋଗରେ ଛତୁ ମଞ୍ଜି ପ୍ରସ୍ତୁତ କରିବା ପାଇଁ ଆଗକୁ ବଢ଼ିଥିଲେ। ଏବେ ଘରେ ସୋଲାର ବ୍ୟବହାର କରି ମେସିନରେ ଛତୁ ମଞ୍ଜି ପ୍ରସ୍ତୁତ କରୁଛନ୍ତି।
ଏଇ କରୋନା ସମୟରେ ଯେଉଁ ଅସୁବିଧା ସମୟରେ ସବୁ ମୁଞ୍ଜି ଯେଉଁ କରାହେଉଛି, 5 ଜଣ ଲଗେଇନା କରୁଛନ୍ତି ମୁଞ୍ଜି। ଆଉ 20,000ଠୁ ଏଇନା ଲକ୍ଷେ ଦେଢ଼ ଲକ୍ଷ ଭିତରେ ହେଉଛି। ଆଉ ଅନୁଗୁଳ ଯାଉଛି, ଏଠି ତାଳଚେର।
ବିନା ଋଣରେ ଜଣେ ସଫଳ ଚାଷୀ ହେବା ସହ ଗାଁର କିଛି ମହିଳାଙ୍କୁ ମଧ୍ୟ ରୋଜଗାରର ରାସ୍ତା ଦେଖାଇଛନ୍ତି ମମତା। କେବଳ ସ୍ଥାନୀୟ ବଜାର ନୁହେଁ, ତାଙ୍କ ଦ୍ୱାରା ପ୍ରସ୍ତୁତ ଛତୁ ମଞ୍ଜିର ଚାହିଦା ବାହାର ଜିଲ୍ଲାରେ ମଧ୍ୟ ରହିଛି।
2007 ମସିହାରେ ଛତୁ ମଞ୍ଜି ଯୋଗୁଁ ଟ୍ରେନିଂରେ ଗଲି। ଟ୍ରେନିଂ ଗଲା ପରେ ସେଠୁ ଭୁବନେଶ୍ୱର ଗଲି, ଗୋଟେ ଟ୍ରେନିଂ ନେଲି। ଟ୍ରେନିଂ ନେଲା ପରେ ସେଠୁ ଆସିଲି, ସବୁ ମେସିନ୍ ପତ୍ର ଆଣି ତାପରେ ଯୋଗାଡ଼ ଯନ୍ତ୍ର କରି ଇଏ କରି ସେଠୁ ସେ ବର୍ଷ ଆରମ୍ଭ କଲି। 2007ରେ ଆରମ୍ଭ କଲି। ମୁଁ ଆରମ୍ଭ କଲି ସେତେବେଳେ ଚିନ୍ତା କରିଥିଲି ଯେ ଏମିତି ଗୋଟେ ସଂସ୍ଥା କରିବି ଯେମିତି 8-10ଟା ପରିବାର ରୋଜଗାରକ୍ଷମ ହୋଇପାରିବେ।
ଆମ ଗାଁରେ ଗୋଟେ ମଞ୍ଜି ଚାଷ ହେଉଛି। ଏଇ ଚାଷ ଭିତରେ ଆମେ ଲକଡାଉନ୍ ଭିତରେ ଆମେ ତିନି ଚାରିଟା ପରିବାର ଏଠି କାମ କରିକିନି ପୋଷାକି ହେଉଛୁ। ଏଠିରୁ ଆମେ ଯେଉଁ ଚଳୁଛୁ। ଆଉ
ଏମାନଙ୍କର ଉଦ୍ୟୋଗୀ ମନୋଭାବ ସେମାନଙ୍କୁ ଆଜି ସଫଳ କରାଇଛି। ତେବେ ଆଗକୁ କିପରି ଆହୁରି ଅଧିକ ଉତ୍ପାଦନ ହେବ, ସେ ନେଇ ମମତା ଚେଷ୍ଟା ଜାରି ରଖିବେ ବୋଲି କହିଛନ୍ତି। ହିନ୍ଦୋଳରୁ ବିକ୍ରମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।